ଭୁବନେଶ୍ୱରରେ ଭୁଶୁଡ଼ି ପଡ଼ିଥିବା ହୋର୍ଡିଂଟି ଥିଲା ବେଆଇନ। ଗତ ଡିସେମ୍ବର ମାସରେ ବିଏମ୍ସି ପକ୍ଷରୁ ବେସରକାରୀ ହୋର୍ଡିଂକୁ ବେଆଇନ ଘୋଷଣା କରିଥିଲା ବିଏମ୍ସି। ଏପରିକି ଏହାକୁ କାଢ଼ିବାକୁ ବି ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ହୋର୍ଡିଂ କଢ଼ାଯାଇ ନଥିଲା। ଯେଉଁଠି ଚାଲିଥିଲା, ଚାଲିଗଲା ଗୋଟେ ନିରୀହ ଜୀବନ। ହୋର୍ଡିଂ ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ଘଟଣା ପରେ ଏହି ସୂଚନା ଦେଇଛି ବିଏମ୍ସି। ଘଟଣା ପରେ ବିଏମ୍ସି ତରଫରୁ ଥାନାରେ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ବିଏମ୍ସି ପକ୍ଷରୁ ବେଆଇନ ହୋର୍ଡିଂ କାଢ଼ିବା ଅଭିଯାନ ଆରମ୍ଭ କରାଯାଇ ସାରିଛି। ଗତ ସପ୍ତାହରେ ଏନେଇ ଟେଣ୍ଡର ହୋଇଛି। ଟେଣ୍ଡର ମାଧ୍ୟମରେ ହୋର୍ଡିଂ କାଢ଼ିବା ସହିତ ଏହାକୁ ବିକ୍ରି କରି ଏହି ଅର୍ଥକୁ ବିଏମ୍ସିକୁ ଦେବାକୁ ନିଷ୍ପତ୍ତି ହୋଇଛି। ମାସକ ଭିତରେ ସମସ୍ତ ବେଆଇନ ହୋର୍ଡିଂ କାଢ଼ିବାକୁ ଅଭିଯାନ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ବେଆଇନ ହୋର୍ଡିଂ କାରଣରୁ ଏଭଳି ଘଟଣା ଘଟିଲେ ବିଏମ୍ସି ତରଫରୁ ଉକ୍ତ ସଂସ୍ଥା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
ସୋ ବିଏମ୍ସି କୌଣସି ପ୍ରକାର ଏ ପ୍ରକାର ଇଲିଗାଲ ଆଡଭର୍ଟାଇଜମେଣ୍ଟସକୁ ପ୍ରଶ୍ରୟ ଦେବନି। ଆଣ୍ଡ ମୋର ଇମ୍ପର୍ଟାଣ୍ଟଲି, ଆମେ ଯେହେତୁ କାଲି ଗୋଟେ ଇନସିଡେଣ୍ଟ ଗୋଟେ ହେଇଛି ଆଉ ଯେହେତୁ ଆମର ଗୋଟେ ସାଇକ୍ଲୋନ୍ ପ୍ରୋନ୍ ରିଜନ୍ ମଧ୍ୟ ରହୁଛି ସବୁବେଳେ, ସୋ ଆମେ ସବୁ ଜୋନାଲ ଅଫିସର୍ସ ମାନଙ୍କୁ ମଧ୍ୟ କହିଛୁ ଯେ ସବୁ ହୋର୍ଡିଂ ଗୁଡ଼ାକୁ ପୁଣି ଥରେ ତାଙ୍କର ସେଫ୍ଟି ଚେକ୍ ସେମାନେ କରିବେ ଏବଂ ଯେଉଁଗୁଡ଼ା ବି ଅନସେଫ୍ ଅଛି ଆଜିକା ଡେଟ୍ରେ ଲାଗୁଛି, ସାଙ୍ଗେ ସାଙ୍ଗେ ତାକୁ ରିମୁଭ୍ କରିବା ପାଇଁ ମଧ୍ୟ ଆମେ ଇମିଡ଼ିଏଟ୍ ଷ୍ଟେପ୍ସ ନେବା ପାଇଁ ମଧ୍ୟ ଆମେ ସବୁ ଜୋନାଲ ଅଫିସକୁ କୁହାଯାଉଛି।
ଭୁବନେଶ୍ୱରରେ ଭୁଶୁଡ଼ି ପଡ଼ିଥିବା ହୋର୍ଡିଂଟି ଥିଲା ବେଆଇନ। ଗତ ଡିସେମ୍ବର ମାସରେ ବିଏମ୍ସି ପକ୍ଷରୁ ବେସରକାରୀ ହୋର୍ଡିଂକୁ ବେଆଇନ ଘୋଷଣା କରିଥିଲା ବିଏମ୍ସି। ଏପରିକି ଏହାକୁ କାଢ଼ିବାକୁ ବି ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ହୋର୍ଡିଂ କଢ଼ାଯାଇ ନଥିଲା। ଯେଉଁଠି ଚାଲିଥିଲା, ଚାଲିଗଲା ଗୋଟେ ନିରୀହ ଜୀବନ। ହୋର୍ଡିଂ ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ଘଟଣା ପରେ ଏହି ସୂଚନା ଦେଇଛି ବିଏମ୍ସି। ଘଟଣା ପରେ ବିଏମ୍ସି ତରଫରୁ ଥାନାରେ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ବିଏମ୍ସି ପକ୍ଷରୁ ବେଆଇନ ହୋର୍ଡିଂ କାଢ଼ିବା ଅଭିଯାନ ଆରମ୍ଭ କରାଯାଇ ସାରିଛି। ଗତ ସପ୍ତାହରେ ଏନେଇ ଟେଣ୍ଡର ହୋଇଛି। ଟେଣ୍ଡର ମାଧ୍ୟମରେ ହୋର୍ଡିଂ କାଢ଼ିବା ସହିତ ଏହାକୁ ବିକ୍ରି କରି ଏହି ଅର୍ଥକୁ ବିଏମ୍ସିକୁ ଦେବାକୁ ନିଷ୍ପତ୍ତି ହୋଇଛି। ମାସକ ଭିତରେ ସମସ୍ତ ବେଆଇନ ହୋର୍ଡିଂ କାଢ଼ିବାକୁ ଅଭିଯାନ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ବେଆଇନ ହୋର୍ଡିଂ କାରଣରୁ ଏଭଳି ଘଟଣା ଘଟିଲେ ବିଏମ୍ସି ତରଫରୁ ଉକ୍ତ ସଂସ୍ଥା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
ସୋ ବିଏମ୍ସି କୌଣସି ପ୍ରକାର ଏ ପ୍ରକାର ଇଲିଗାଲ ଆଡଭର୍ଟାଇଜମେଣ୍ଟସକୁ ପ୍ରଶ୍ରୟ ଦେବନି। ଆଣ୍ଡ ମୋର ଇମ୍ପର୍ଟାଣ୍ଟଲି, ଆମେ ଯେହେତୁ କାଲି ଗୋଟେ ଇନସିଡେଣ୍ଟ ଗୋଟେ ହେଇଛି ଆଉ ଯେହେତୁ ଆମର ଗୋଟେ ସାଇକ୍ଲୋନ୍ ପ୍ରୋନ୍ ରିଜନ୍ ମଧ୍ୟ ରହୁଛି ସବୁବେଳେ, ସୋ ଆମେ ସବୁ ଜୋନାଲ ଅଫିସର୍ସ ମାନଙ୍କୁ ମଧ୍ୟ କହିଛୁ ଯେ ସବୁ ହୋର୍ଡିଂ ଗୁଡ଼ାକୁ ପୁଣି ଥରେ ତାଙ୍କର ସେଫ୍ଟି ଚେକ୍ ସେମାନେ କରିବେ ଏବଂ ଯେଉଁଗୁଡ଼ା ବି ଅନସେଫ୍ ଅଛି ଆଜିକା ଡେଟ୍ରେ ଲାଗୁଛି, ସାଙ୍ଗେ ସାଙ୍ଗେ ତାକୁ ରିମୁଭ୍ କରିବା ପାଇଁ ମଧ୍ୟ ଆମେ ଇମିଡ଼ିଏଟ୍ ଷ୍ଟେପ୍ସ ନେବା ପାଇଁ ମଧ୍ୟ ଆମେ ସବୁ ଜୋନାଲ ଅଫିସକୁ କୁହାଯାଉଛି।
ଭୁବନେଶ୍ୱରରେ ଭୁଶୁଡ଼ି ପଡ଼ିଥିବା ହୋର୍ଡିଂଟି ଥିଲା ବେଆଇନ। ଗତ ଡିସେମ୍ବର ମାସରେ ବିଏମ୍ସି ପକ୍ଷରୁ ବେସରକାରୀ ହୋର୍ଡିଂକୁ ବେଆଇନ ଘୋଷଣା କରିଥିଲା ବିଏମ୍ସି। ଏପରିକି ଏହାକୁ କାଢ଼ିବାକୁ ବି ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ହୋର୍ଡିଂ କଢ଼ାଯାଇ ନଥିଲା। ଯେଉଁଠି ଚାଲିଥିଲା, ଚାଲିଗଲା ଗୋଟେ ନିରୀହ ଜୀବନ। ହୋର୍ଡିଂ ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ଘଟଣା ପରେ ଏହି ସୂଚନା ଦେଇଛି ବିଏମ୍ସି। ଘଟଣା ପରେ ବିଏମ୍ସି ତରଫରୁ ଥାନାରେ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ବିଏମ୍ସି ପକ୍ଷରୁ ବେଆଇନ ହୋର୍ଡିଂ କାଢ଼ିବା ଅଭିଯାନ ଆରମ୍ଭ କରାଯାଇ ସାରିଛି। ଗତ ସପ୍ତାହରେ ଏନେଇ ଟେଣ୍ଡର ହୋଇଛି। ଟେଣ୍ଡର ମାଧ୍ୟମରେ ହୋର୍ଡିଂ କାଢ଼ିବା ସହିତ ଏହାକୁ ବିକ୍ରି କରି ଏହି ଅର୍ଥକୁ ବିଏମ୍ସିକୁ ଦେବାକୁ ନିଷ୍ପତ୍ତି ହୋଇଛି। ମାସକ ଭିତରେ ସମସ୍ତ ବେଆଇନ ହୋର୍ଡିଂ କାଢ଼ିବାକୁ ଅଭିଯାନ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ବେଆଇନ ହୋର୍ଡିଂ କାରଣରୁ ଏଭଳି ଘଟଣା ଘଟିଲେ ବିଏମ୍ସି ତରଫରୁ ଉକ୍ତ ସଂସ୍ଥା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
ସୋ ବିଏମ୍ସି କୌଣସି ପ୍ରକାର ଏ ପ୍ରକାର ଇଲିଗାଲ ଆଡଭର୍ଟାଇଜମେଣ୍ଟସକୁ ପ୍ରଶ୍ରୟ ଦେବନି। ଆଣ୍ଡ ମୋର ଇମ୍ପର୍ଟାଣ୍ଟଲି, ଆମେ ଯେହେତୁ କାଲି ଗୋଟେ ଇନସିଡେଣ୍ଟ ଗୋଟେ ହେଇଛି ଆଉ ଯେହେତୁ ଆମର ଗୋଟେ ସାଇକ୍ଲୋନ୍ ପ୍ରୋନ୍ ରିଜନ୍ ମଧ୍ୟ ରହୁଛି ସବୁବେଳେ, ସୋ ଆମେ ସବୁ ଜୋନାଲ ଅଫିସର୍ସ ମାନଙ୍କୁ ମଧ୍ୟ କହିଛୁ ଯେ ସବୁ ହୋର୍ଡିଂ ଗୁଡ଼ାକୁ ପୁଣି ଥରେ ତାଙ୍କର ସେଫ୍ଟି ଚେକ୍ ସେମାନେ କରିବେ ଏବଂ ଯେଉଁଗୁଡ଼ା ବି ଅନସେଫ୍ ଅଛି ଆଜିକା ଡେଟ୍ରେ ଲାଗୁଛି, ସାଙ୍ଗେ ସାଙ୍ଗେ ତାକୁ ରିମୁଭ୍ କରିବା ପାଇଁ ମଧ୍ୟ ଆମେ ଇମିଡ଼ିଏଟ୍ ଷ୍ଟେପ୍ସ ନେବା ପାଇଁ ମଧ୍ୟ ଆମେ ସବୁ ଜୋନାଲ ଅଫିସକୁ କୁହାଯାଉଛି।